ଦମ୍ପତିମାନଙ୍କ ପାଇଁ ଜରୁରୀ ଖବର। ପ୍ରଥମ ଏବଂ ଦ୍ୱିତୀୟ ଛୁଆ ଭିତରେ କେତେ ବୟସ ବ୍ୟବଧାନ ରହିବା ଜରୁରୀ, ଆଜି ହିଁ ଜାଣି ନିଅନ୍ତୁ। ସମୟ ସହିତ ଫ୍ୟାମିଲି ପ୍ଲାନିଂ ଚିନ୍ତାଧାରା ମଧ୍ୟ ବଦଳୁଛି। ଝିଅମାନେ ପ୍ରତ୍ୟେକ କ୍ଷେତ୍ରରେ ଘରଠୁ ବାହାରେ ସଫଳତାର ବଡ଼ ଉଚ୍ଚତାରେ ପହଞ୍ଚୁଛନ୍ତି। ବର୍ତ୍ତମାନ ସେମାନେ ଆଉ ଗୃହ ଭିତରେ ବନ୍ଦୀ ହୋଇ ରହୁନାହାନ୍ତି, ବରଂ ପ୍ରତ୍ୟେକ ପତ୍ନୀ ନିଜ ସ୍ୱାମୀଙ୍କ ସହିତ କାନ୍ଧରେ କାନ୍ଧ ମିଶାଇ ଚାଲୁଛନ୍ତି। ତେଣୁ ବର୍ତ୍ତମାନ ଉଭୟ ସ୍ୱାମୀ ସ୍ତ୍ରୀ ଘରେ କାମ କରିବା ଏକ ସାଧାରଣ କଥା। ମହାନଗରଗୁଡ଼ିକରେ ଏହି ପରିସ୍ଥିତି ଅଧିକ ଦେଖାଯାଏ। ଯଦି ଉଭୟ ସ୍ୱାମୀ ସ୍ତ୍ରୀ ଚାକିରି କରିଥାନ୍ତି, ତେବେ ପରିବାର ଯୋଜନା ଏବଂ ବୃତ୍ତି ସନ୍ତୁଳନ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସ୍ୱାମୀ ସ୍ତ୍ରୀଙ୍କ ବ୍ୟସ୍ତବହୁଳ ଜୀବନ ଯୋଗୁଁ ବିଭିନ୍ନ ଦିଗ ବଦଳୁଛି। ଏହି ପରିବର୍ତ୍ତନ ଗୁଡ଼ିକ ଉଭୟ ସକାରାତ୍ମକ ଏବଂ ନକାରାତ୍ମକ ହୋଇପାରେ। କିନ୍ତୁ ଆଜି ଆମେ ଏହି ଭିଡିଓରେ ପରିବାର ସମ୍ବନ୍ଧୀୟ ଏକ ଛୋଟ ପ୍ରସଙ୍ଗ ବିଷୟରେ ଆଲୋଚନା କରିବୁ। ପ୍ରଶ୍ନ ହେଉଛି, ଯଦି ଆମେ ନିଜ ପରିବାର ଯୋଜନା କରୁଛୁ, ତେବେ ଦୁଇ ପିଲାଙ୍କ ମଧ୍ୟରେ ଆଦର୍ଶ ବୟସ ବ୍ୟବଧାନ କ'ଣ ହେବା ଉଚିତ? ବାସ୍ତବରେ କ୍ୟାରିୟର ଗଠନ ପାଇଁ ଆଜିର ଯୁବକମାନେ ଅଧିକ ବୟସରେ ବିବାହ କରୁଛନ୍ତି ଏବଂ ବୃଦ୍ଧାବସ୍ଥାରେ ପରିବାର ଯୋଜନା କରୁଛନ୍ତି। 30+ ବୟସରେ ପିତାମାତା ହେବା ଏକ ସାଧାରଣ କଥା ହୋଇଗଲାଣି। ଏହି ସମୟ ମଧ୍ୟରେ ଜଣେ ବ୍ୟକ୍ତି ନିଜ କ୍ୟାରିୟରରେ ଅଗ୍ରଗତି କରିବାକୁ କଠିନ ପରିଶ୍ରମ କରେ। ଏପରି ପରିସ୍ଥିତିରେ ଜୀବନରେ ବାଲାନ୍ସ ବଜାୟ ରଖିବା ପାଇଁ ଦମ୍ପତିମାନେ ପ୍ରାୟତଃ ଗୋଟିଏ ସନ୍ତାନ ଜନ୍ମ କରିବାକୁ ପସନ୍ଦ କରନ୍ତି। ତାପରେ ଅନେକ କ୍ଷେତ୍ରରେ ସେମାନେ ନିଜ କ୍ୟାରିୟରରେ ସ୍ଥିର ହେବା ପରେ ଦ୍ୱିତୀୟ ସନ୍ତାନ ପାଇଁ ଯୋଜନା କରିବାକୁ ଚାହାନ୍ତି। ତାହା ହେଉଛି, ସେମାନେ 35ରୁ 40 ବର୍ଷ ବୟସ ମଧ୍ୟରେ ସନ୍ତାନ ଜନ୍ମ କରିବାକୁ ଯୋଜନା କରିଛନ୍ତି। ଆଜିକାର ଏ ଭିଡିଓରେ ଆମେ ଜାଣିବୁ ଏ ବିଷୟରେ ସଠିକ ବିଶେଷଜ୍ଞ ପରାମର୍ଶ କ'ଣ, ଏକ ଉପଯୁକ୍ତ ଫ୍ୟାମିଲି ପ୍ଲାନିଂ କ'ଣ, ପ୍ରଥମ ଏବଂ ଦ୍ୱିତୀୟ ସନ୍ତାନର ବୟସ ବ୍ୟବଧାନ କ'ଣ ହେବା ଉଚିତ, ଜଣେ କେବେ ପିତାମାତା ହେବା ଉଚିତ, ଯାହାଦ୍ୱାରା ଆପଣଙ୍କ ବୃତ୍ତିଗତ ଜୀବନରେ କୌଣସି ସମସ୍ୟାର ସମ୍ମୁଖୀନ ହେବେ ନାହିଁ। ଡାକ୍ତରୀ ବିଜ୍ଞାନ ଏବଂ ସମାଜରେ କୁହାଯାଏ ଯେ ଦୁଇ ପିଲାଙ୍କ ବୟସ ମଧ୍ୟରେ ଅତି କମରେ 3 ବର୍ଷର ବ୍ୟବଧାନ ରହିବା ଉଚିତ। ଏହାର ଅନେକ ଯୋଜନାରେ ଜଣେ ମହିଳା ସୁସ୍ଥ ମା ହେବା ପାଇଁ ଦୁଇ ପିଲାଙ୍କ ବୟସ ମଧ୍ୟରେ ଅତି କମରେ 3 ବର୍ଷ ବ୍ୟବଧାନକୁ ଭାରତ ସରକାର ନିର୍ଦ୍ଦେଶ ଦେଇଛନ୍ତି, କିନ୍ତୁ ଏହା ଲକ୍ଷ୍ମଣ ରେଖା ନୁହେଁ। ଜଣେ ମହିଳା ସୁସ୍ଥ ମା ହେବା ପାଇଁ ତାଙ୍କ ଦୁଇ ପିଲାଙ୍କ ମଧ୍ୟରେ ଅତି କମରେ 2 ବର୍ଷର ବ୍ୟବଧାନ ରହିବା ଉଚିତ, କିନ୍ତୁ ଏ ବାବଦରେ କୌଣସି ସ୍ପଷ୍ଟ ନିୟମ ନାହିଁ। ସେ ଏହା ମଧ୍ୟ କହିଛନ୍ତି ଯେ ଗର୍ଭଧାରଣ ସମୟରେ ଜଣେ ମହିଳାଙ୍କୁ ଅନେକ ସମସ୍ୟାର ସାମ୍ନା କରିବାକୁ ପଡ଼ିବ। ତାପରେ ଜନ୍ମ ପରେ ଶିଶୁକୁ ଖାଇବାକୁ ଦେବା, ସଜାଇବା ଏବଂ ଯତ୍ନ ନେବା ପାଇଁ ଅନେକ ସମୟ ଅତିବାହିତ କରିବାକୁ ପଡ଼େ। ଜଣେ ନୂତନ ମା ସୁସ୍ଥ ହେବା ପାଇଁ କିଛି ସମୟ ଲାଗିଥାଏ। ଦ୍ୱିତୀୟତଃ, ମହିଳାଙ୍କ ଶାରୀରିକ ଅବସ୍ଥାକୁ ଦେଖିବା ଆବଶ୍ୟକ। ସ୍ତନପାନ କରାଇବା ମହିଳାଙ୍କ ଶରୀରକୁ ଦୁର୍ବଳ କରିଥାଏ। ସନ୍ତୁଳିତ ଖାଦ୍ୟ ସହିତ ସେହି ସମୟ ମଧ୍ୟରେ ଅନେକ ସପ୍ଲିମେଣ୍ଟ ନେବା ଆବଶ୍ୟକ। ଏଭଳି ପରିସ୍ଥିତିରେ ଜଣେ ଡାକ୍ତର ଭାବରେ ଆମେ ପ୍ରଥମ ଏବଂ ଦ୍ୱିତୀୟ ଗର୍ଭଧାରଣ ମଧ୍ୟରେ ଅତି କମରେ 2 ବର୍ଷର ବ୍ୟବଧାନକୁ ସୁପାରିଶ କରୁ। ଅନେକ ଅଧ୍ୟୟନରୁ ଜଣାପଡ଼ିଛି ଯେ ଦୁଇ ଶିଶୁଙ୍କ ମଧ୍ୟରେ 27ରୁ 32 ମାସର ବ୍ୟବଧାନ ସେମାନଙ୍କ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଆଦର୍ଶ ବୋଲି ବିବେଚନା କରାଯାଏ। ଏହାଦ୍ୱାରା ଉଭୟ ମା ଏବଂ ଶିଶୁର ଉତ୍ତମ ସ୍ୱାସ୍ଥ୍ୟ ହୋଇଥାଏ।